ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ରେଲୱେ ତରଫରୁ ବହୁତ ସାରା ପୋଷ୍ଟରୁ ଭ୍ୟାକେନ୍ସି ଆସୁଛି। ତା ଆଗରୁ କହିବାରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ଆସିବା ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଆସିଛି, 108 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ତାପରେ ଏଥିରେ ଆପ୍ଲିକେସନ୍ର ଅନଲାଇନ୍ ମୋଡ଼ଟା ରହିବ। ପୋଷ୍ଟ ରହୁଛି ଗୁଡ୍ ଟ୍ରେନ୍ ମ୍ୟାନେଜର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଅଲ୍ କରିଦେବେ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ, ବୁଝିଲେ? ତାପରେ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ, ଆପଣ ଏଥିରେ ସମସ୍ତେ ଆବେଦନ କରିପାରିବେ। ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ଲୋକେସନ୍ କେବଳ ଓଡ଼ିଶା ଆଣ୍ଡ ଇଣ୍ଡିଆରେ ହିଁ ଆପଣଙ୍କ ଜବ୍ଟା ହେଇପାରିବ, ବୁଝିଲେ? ଏଥିରେ ସ୍ୟାଲେରୀ କେତେ ରହିବ ଦେଖନ୍ତୁ। ସ୍ୟାଲେରୀ ରହିବ ଏଥିରେ ଆପଣଙ୍କୁ 20,000 50,000 ପର୍ ମନ୍ଥ ରହିବ। Selection process written test and physical test ରହିବ ଆଣ୍ଡ ଜବ୍ଟା ରହିବ କେବଳ ପରମାନେଣ୍ଟ ଜବ୍ ରହିବ, ବୁଝିଲେ? ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଯଦି ଆପଣ +3ଟେ ପାସ୍ କରିଛନ୍ତି ନା ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ମିନିମମ୍ ଗ୍ରାଜୁଏସନ୍ଟି ପାସ୍ କରିଥିବା ଦରକାର। ଦେଖନ୍ତୁ, ଯଦି ଏକ୍ସପିରିଏନ୍ସ ଅଛି, ଫ୍ରେଶ୍ କ୍ୟାଣ୍ଡିଡେଟ୍ ସମସ୍ତେ ଏଥିରେ ଆବେଦନ କରିପାରିବେ, ବୁଝିଲେ? ତାପରେ ବୟସ ସୀମା ଦେଖନ୍ତୁ, ଏଥିରେ ବହୁତ ସାରା ବୟସ ସୀମା ଦେଖିଛି, 42ରୁ 45 ଏବଭ ମାଗିଛି। ମୋଷ୍ଟ ମିନିମମ୍ 42ରୁ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ 45 ବର୍ଷ ପର୍ଯ୍ୟନ୍ତ ମାଗିଛି। ଏଥିରେ ସମସ୍ତେ ଆବେଦନ କରିପାରିବେ, ସବୁ ଏଜ୍ର ଆବେଦନ କରିପାରିବେ। ଜବ୍ଟା ଦେଖନ୍ତୁ କେବେ ଷ୍ଟାର୍ଟ ହେଇଛି। ଦେଖନ୍ତୁ, 27 ତାରିଖରୁ ଷ୍ଟାର୍ଟ ହେବ, 26/5, 26/6 ପର୍ଯ୍ୟନ୍ତ ଏହାର ଲାଷ୍ଟ ହେବ। ଗୋଟେ ମାସ ସମୟ ରହିବ। ଚାଲନ୍ତୁ ଜାଣିବା ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ କ'ଣ ମେନସନ୍ ହେଇଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଆପଣ ଦେଖିବାକୁ ପାଇବେ, ଯେଉଁଟା ହେଉଛି ଇଷ୍ଟର୍ଣ୍ଣ ରେଲୱେ ତରଫରୁ, ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଭ୍ୟାକେନ୍ସି ରହୁଛି। ନୋଟିଫିକେସନ୍ ରିଲିଜ୍ ଡେଟ୍ ମଧ୍ୟ ମୁଁ ଆପଣ ସବୁକିଛି ଡିଟେଲ୍ସରେ ଦେଖାଇଦେବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ନୋଟିସ୍ ବିଲ୍ ଦେଖନ୍ତୁ, ଏଥିରେ ଗୁଡ୍ ଟ୍ରେନର ମ୍ୟାନେଜର ପାଇଁ ଆସୁଛି, ଯେଉଁଟା ଟ୍ରାଫିକ୍ ଡିପାର୍ଟମେଣ୍ଟ ପାଇଁ ଆସୁଛି। ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୋଷ୍ଟ ବାହାରିଛି ଯେଉଁଟା, ଏଇଟା ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, ଏଥିରେ ଅନଲାଇନ୍ଟା କେବେ କରିବେ। ଅଲରେଡ଼ି ପବ୍ଲିଶ ହେଇଛି 6 ତାରିଖରୁ, 6/5ରେ ପବ୍ଲିଶ ହେଇଛି ଏଇ ନୋଟିଫିକେସନ୍ଟା। ଏଥିରେ 27 ତାରିଖରୁ ଷ୍ଟାର୍ଟ ହେବ ଏବଂ 25/6 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ସବୁକିଛି ଆପଣ ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଯେଉଁ କାଉଣ୍ଟର ଅଫିସ୍ 5ରେ 8/5ରେ ରହିବ। ତାପରେ ଏଥିରେ ପ୍ୟାନାଲ୍ ବେଞ୍ଚରେ ଯେଉଁ କଣ୍ଡିସନ୍ ରହିବ, 16 ତାରିଖ ରହିବ। ଲାଷ୍ଟ ଡେଟ୍ ଯେଉଁ ପ୍ୟାନାଲ୍ କଣ୍ଡିସନ୍ RSC ରହିବ, ଏଇଟା ମଧ୍ୟ 6/9ରେ ରହିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ UR କେତେ, SC କେତେ, ST କେତେ, OBC କି ଟୋଟାଲ୍ ପୋଷ୍ଟ କେତେ। ଟୋଟାଲ୍ ପୋଷ୍ଟ ଆପଣ ଜାଣିଲେ 108 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ତ ଆଗରୁ କହିଦେଇଛି। ଦେଖନ୍ତୁ, ଏଇ ଯେ ପୋଷ୍ଟ ହେଉଛି ଗୁଡ୍ ଟ୍ରେନର ମ୍ୟାନେଜର ପାଇଁ ଡିପାର୍ଟମେଣ୍ଟରୁ ଲେଭେଲ୍ 5 ରହିବ। ଏଥିରେ ଗ୍ରାଜୁଏସନ୍ ଯଦି କରିଛନ୍ତି, ଯେକୌଣସି ୟୁନିଭର୍ସିଟି ନା ହେଉନା କାହିଁକି, ଆପଣମାନେ ଏଥିରେ ମୋଷ୍ଟଲି ଆବେଦନ କରିପାରିବେ। ତାପରେ ଏଜ୍ ଲିମିଟ୍ ମୁଁ ଆପଣଙ୍କୁ କହିଛି, ଏଜ୍ ଲିମିଟ୍ ବି କହିଛି। ଏଜ୍ ଲିମିଟ୍ 42ରୁ 45 ଏବଭ ହେଲେ ବି ମଧ୍ୟ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ପ୍ରୁଫ୍ ଅଫ୍ ଏଜ୍ର ଦେବାକୁ ପଡ଼ିବ ସବୁକିଛି, ଯେଉଁଟା ଆପଣ ଯଦି 10th certificate ଅନୁସାରେ ଆପଣଙ୍କ ପ୍ରୁଫ୍ ଅଫ୍ ଏଜ୍ ଦେବାକୁ ପଡ଼ିବ। ତାପରେ ନନ୍ ଏଲିଜିବିଲିଟି ଯେଉଁଟା ଅଛି, ସେଇଟା ଆପଣମାନେ ଦେଖିଦେବେ। ଏଥିରେ ମେନସନ୍ ହେଇଛି ନନ୍ ଏଲିଜିବିଲିଟି ଯେଉଁଟା ଅଛି, ଆପଣ ସବୁକିଛି ଚେକ୍ ମଧ୍ୟ କରିପାରିବେ। ତାପରେ ଜୋନ୍ ଅଫ୍ କଣ୍ଡିସନ୍ ଯେଉଁ ଆଣ୍ଡ ଏଲିଜିବିଲିଟି ରହୁଛି, ଏଇଟା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତାପରେ ରିଜର୍ଭେସନ୍ ବି ଦେଖିପାରିବେ। ଅଲ୍ କ୍ୟାଣ୍ଡିଡେଟ୍ ଯେଉଁ ଅଛି କମ୍ୟୁନିଟି ବାଇ ଯେଉଁ ଅନ୍ ରିଜର୍ଭେସନ୍ UR general ପିଲାଙ୍କ ପାଇଁ ସବୁକିଛି ଏଥିରେ ମେନସନ୍ କରାଯାଇଛି, ଆପଣ ଚେକ୍ ମଧ୍ୟ କରିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ମଧ୍ୟ ଦେବି, ଆପଣ ଯାଇ ଚେକ୍ ମଧ୍ୟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କହିଲି, ସିଲେକ୍ସନ୍ ପ୍ରୋସେସ୍ଟା ଆପଣଙ୍କୁ ମୋଷ୍ଟଲି ରିଟେନ୍ ବେସ୍ ରିଟେନ୍ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ଟେଷ୍ଟ ରହିବ। ଏମିତି ପ୍ରକାର ଯଦି ଆପଣ ଟେଷ୍ଟ କ୍ୱାଲିଫାଏ କରିବେ, ଦେନ୍ ଆପଣଙ୍କଟା ଜବ୍ଟା ପାଇପାରିବେ। ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖନ୍ତୁ, OBC ପାଇଁ 40%, UR ପିଲା ପାଇଁ କେତେ ଅଛି, ସବୁକିଛି ମେନସନ୍ କରାହେଇଛି। SC ST ଦେଖନ୍ତୁ 33%, SC ST ଯେଉଁଟା ଅଛି 30% ରହିବ ଏବଂ ST ପିଲାଙ୍କ ପାଇଁ 25% ରହିବ, ଯେଉଁଟା CBT test ମାଧ୍ୟମରେ ହେବ। ପାସ୍ ଆଣ୍ଡ ଥାର୍ଡ଼ ରହିବ, ବୁଝିଲେ? 100ଟା କ୍ୱେଶ୍ଚନ୍ ଆସିବ, objective type question, multiple choice question ରହିବ। ଏହି ଅନୁସାରେ ଆପଣଙ୍କ କ୍ୱେଶ୍ଚନ୍ଟା ଆସିବ।
ତା how to apply ଦେଖନ୍ତୁ, ଏଥିରେ ଡକୁମେଣ୍ଟ କ'ଣ ଲାଗିବ। ସର୍ବପ୍ରଥମେ ଦେଖନ୍ତୁ, ଏହାର ସାଇଟ୍ ଯେଉଁ ଭିଜିଟ୍ କରିବେ, ମୁଁ ନେକ୍ସଟ ଭିଡ଼ିଓ ଯେଉଁ ଦିନ ଏଇ ଆବେଦନ ଚାଲିବ, ସେଇଦିନ ମୁଁ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବି। କେମିତି ଆବେଦନ କରିବେ, ତା ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ବନେଇକି ଦେଖାଇଦେବି। ଆପଣ ସେଇ ହିସାବରେ ଆବେଦନ କରିବେ। ଦେଖନ୍ତୁ, ଏଥିରେ ଯେଉଁ ଏଇ ww.rrcer.orgରେ ଆପଣ ଯାଇ ସର୍ଚ୍ଚ କରିବେ, ଦେଖିବାକୁ ପାଇବେ। ତାପରେ ଡକୁମେଣ୍ଟ ବି ଅପଲୋଡ଼, ଆପଣ ଡକୁମେଣ୍ଟ କେମିତି ଅପଲୋଡ଼ କରିବେ ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଫଟୋଗ୍ରାଫ ଲାଗିବ, 20ରୁ 25 କେବି ଭିତରେ ରହିବ ମ୍ୟାକ୍ସିମମ୍। JPG format ରହିବ, ଯେଉଁଟା 30 mm ଭିତରେ ରହିବ, ଯେଉଁଟା କଲର୍ ସାର୍ଟିଫିକେଟ୍ ରିସେଣ୍ଟଲି ହେଇଥିବା ଦରକାର। ତାପରେ କ୍ୟାଣ୍ଡିଡେଟ୍ ମଷ୍ଟ ବି ଦ ସିଗ୍ନେଚର୍ ଲାଗିବ, ବୁଝିଲେ? ତା ସହିତ କ୍ୟାଣ୍ଡିଡେଟ୍ ସବୁକିଛି ଅଛି। ଏଇ ଅନୁସାରେ ଦେଖନ୍ତୁ, ସେଇଟା ଗଲା। ତାପରେ ସିଗ୍ନେଚର୍ ମୁଁ କହିଛି, ସିଗ୍ନେଚର୍ ରହିବ। ସିଗ୍ନେଚର୍ ଏଇଟା ମଧ୍ୟ ଦେଖନ୍ତୁ, ଏଥିରେ ମେନସନ୍ ଅଛି, 20 ଏମ୍ଏମ୍ର ରହିବ, 100 ମଧ୍ୟରେ ରହିବ, 20ରୁ 50 କେବି ଭିତରେ ରହିବା ଦରକାର। ତାପରେ ଡକୁମେଣ୍ଟ କ'ଣ ରହୁଛି ଦେଖନ୍ତୁ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆଟାଚ୍ ରହିବ, ସେଲ୍ଫ ଆଟାଚ୍ ରହିବ, ସବୁ ପତ୍ର ସିଗ୍ନେଚର୍ ଲାଗିବ ଯେଉଁ ଆପଣ ଯେଉଁ ଅପଲୋଡ଼ କରିବେ। ତାପରେ ସେଲ୍ଫର ଯେଉଁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଲାଗିବ। ତାପରେ ଡକୁମେଣ୍ଟ ଲାଗିବ। ତାପରେ SC, ST ମଧ୍ୟ ଯେକୌଣସି ID proof ରହୁ, ଆଧାର କାର୍ଡ଼, ପାନ୍ କାର୍ଡ଼ ଯେଟା ହେଉଛି, ସେଟା ଦେବାକୁ ପଡ଼ିବ। ତାପରେ ସବୁ କିଛି ଏଥିରେ ମେନସନ୍ କରାହେଇଛି, ଆପଣ ଚେକ୍ ମଧ୍ୟ କରିନେବେ। ତାପରେ step by step online process ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ବନେଇକି ଆପଣଙ୍କୁ ଦେଖାଇଦେବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ଜୟ ହିନ୍ଦ।